କହିଦେ।
Bye. Bye. Bye.
ହାଏ। ତ ହାଏ ଫ୍ରେଣ୍ଡ, ତ ଦେଖୁନ୍ ସାଙ୍ଗମାନେ, ଆମେ ଆଜି ବନଉଛୁଁ ଘରେ ଏଗ୍ ଚପ୍। ଦେଖୁନ୍, ବନେଇ ସାରିଲୁନ ଏଗ୍ ଚପ୍। ଆଉ ଯେନ୍ ଆଲୁ ଅଗଲି ଯାଇଥିଲା, ସେଟାକେ ମୁଇଁ ମାନେ ଟିକି ବନେଇ କରି ଆଲୁ ଚପ୍ ବନେଇ ଦଉଛେଁ ସେଟାକେ। ଆଉ ଚଟନି, ତାର ସାଙ୍ଗେ ଆମେ ଚଟନି ବି କରିଛୁଁ, ଆମର ଟମାଟର ଆଉ ଅଦା, ଲେସୁନ ସବୁ ମିଶେଇ କରି ଧନିଆ ପତ୍ର ଦେଇକି ଚଟନି ବନେଇଛୁ। ଆଉ ତାର ସାଙ୍ଗେ ବନା ହେଇଛି ଆଜି, ଦେଖୁଛେ କାଣା କାଣା ହେଇଛେ ଆଇଟମ୍ ଯେ। ତାର ସାଙ୍ଗେ ଦେଖୁନ୍, ଇନ ହେଇଛେ ଚିକେନ, ଚିକେନ ପୁରା ହେଇଛେ ଦେଖୁନ୍। ଆଉ ନାଇଁ ଘାଟିନା ମୁଇଁ ହାତ ଧୋଇଯା ବୋଲି କରି। ଆଉ ତାର ସାଙ୍ଗେ ହେଇଛେ ଇଆଡ଼େ ସବୁ ଫେଲି କରି ଅଛେ ପୁରା। ତ ଦେଖୁଛେ, ତ ଦେଖୁନ୍, ଶଖୁଆ କରାହେଇଛେ, ଶଖୁଆ, ପାତଲଘଣ୍ଟା, ମିର୍ଚା। ଆଉ ସିଆଡ଼େ ରନ୍ଧା ହେଇଛେ। ଇଟା ସାଙ୍ଗେ ତାରପରେ ନା ମୁଇଁ ମଞ୍ଚୁରିଆନ ବୋଲେ ବନ୍ଧାକୋବିଟା କରାହେଇଥିଲା, ତ ସେଟାକେ ମୁଇଁ ବନାମି। ଆଉ ଦେଖୁନ୍ କାଣା ରନ୍ଧା ହେଇଛେ। ଏଇଟା ଦେଖୁନ୍, ବନ୍ଧାକୋବିକେ ଭଜା ହେଇଛେ। ଡାଲ୍ ନାଇଁ ରନ୍ଧା ହେଇ ଆଜକା, ଚିକେନ ଝୋଲ ଟିକେ ଝୋଲ କରାହେଇଛେ, ତ ସେଥିର୍ଲାଗି ନାଇଁ ରାନ୍ଧି। ଆଉ କୋବିକେ କୁରା ହେଇକରି ଅଛେ, ଯେନ୍ଟା କି ମୁଇଁ ହେଟାକେ ବି ଛାନମି। ଆଉ ଏଇଟା ମୁଇଁ ସେ ଆପା ମସଲାରେ ଛାନୁଛେଁ, ଚିକେନ ମଞ୍ଚୁରିଆନ ସବୁ ମସଲା ଯେନ୍ ଫିସ୍, ଚିକେନ ସବୁ ଅଲ୍ ଟୋଟାଲ ଫିସ୍ ଫ୍ରାଏ ସବୁ ହେବାରଟା। ଧନିଆ ତେଲ ଆଣିଥିଲି, ଏଇଟା ବହୁତ ଭଲ ଲାଗ୍ସି, ଚଟପଟା ଲାଗ୍ସି ପୁରା, ଆମଚୁର ପାଉଡର ସବୁ ମିକ୍ସ ଥିସି ନା ମସଲାରେ, ବହୁତ ମସଲା ଥିସି, ତ ବହୁତ ଟେଷ୍ଟି ଲାଗ୍ସି। ତ ଆନିଛୁ ଧନିଆ ପତ୍ର ତ ସରବା ନାଇଁ ତାଲି, ଆଉ ଆମର ମସଲା ଇହାଦେ ସରିଯିବା ବେଲେ ଚଲେ। ଆକି ବହୁତ ମସଲା ଆଣିଛୁ, 6 ପ୍ୟାକେଟ ମସଲା ପୁରା ଆଣିଛୁ ଆମେ। ଦେଖୁନ୍, ଜହ ଟିକେ ଫ୍ରାଏ ହେଇଗଲା।
ଏଇଟା ମୋର ଭେନିକେ ଦେବ।
ଜହ ଟିକେ ଫ୍ରାଏ ହେଇଗଲା। ଆଉ ଏଇଟା ମୋର୍ ମା ଘରେ ଅଛେ ମୁଇଁ। ଆଉ ଆଜି ମୁଇଁ ପଲାମି ମୋର୍ ଶାଶୁ ଘରକେ। ମିଷ୍ଟି ବାପା ଇହାଦେ ଅଫିସ ନୁ ଆଉଛନ୍, ସେ ଖାଇବେ, ଆମେ ଦୁଇ ଜଣ ସମସ୍ତେ ଖାଇମୁ, ତାପରେ ଆମେ ଯିମୁ। ବାବୁ, ହାଏ ହାଏ କହ ତ ବେଟା, ହାଏ କହିଦେ।
Bye. Bye. Bye.
ହାଏ କହସନ୍ ଗେଲୁ। ଏ ବାବୁ, ତୋର ନା କେନା ଗୋ? ତୋର ନା ବଛା ଛୁଆ? ବଛା। ଆଉ କେନା ହାଏ କହିଦେ ତ। ଏ ବାପା, ମତେ ଦେ। ହାତ ଟିକେ ମିଲେଇ ଦେ, ଶୁନ, ହାତ ଟିକେ ମିଲା। ହ୍ୟାଲୋ। ହାଏ ଗାଇସ୍। ହାଏ କହିଦେ। ହାଏ। ଆପଣ ମାନେ କେନ୍ତା ଅଛନ୍? ହେ ବାବା, ଜାନଲା ଦେ। ତାର ନାଁ ବଛା ଛୁଆ। ଏ ବାବୁ, ତୋର ନାଁ କାଣା? ପ୍ରିୟାଂଶୁ ସାହୁ। କେନା ତୋର ନାଁ? ବାପା, ତୋର ନାଁ କେନା? ପ୍ରିୟାଂଶୁ ସାହୁ। କହିଦେ ତ। ପ୍ରିୟାଂଶୁ। ନାଇଁ ନ। ଏ।
ଆମେ ଖାଇ ଖୁଆ ସାରିଲୁ, ମିଷ୍ଟର ବାପା ଆସିଲେ, ତାପରେ ଖାଇବା ପିଇବା ସମସ୍ତେ କଲୁ। ସମସ୍ତେ ଏକେ ସାରି ଖୁଆ ଖୁଇ ସାରିଲୁ କି ତାପରେ ଟିକେ ବି ରେଷ୍ଟ କଲୁ, ଆଉ ତାପରେ ପଲେଇ ଆସିଲୁ ମୋର୍ ଶାଶୁ ଘରକେ। ଆମେ ଏଇଟା, ମୁଁ ଏଇଟା ଯାଇଥିଲି 2-3 ନା 3 ଦିନ ରହିଗଲି। ଧନୁଯାତ୍ରା ଦେଖିଲା ବାଟେ ଯାଇଥିଲି ଯେ ମଙ୍ଗଳବାର ବୁଧବାର ହେନ୍ତା କରିକି ରହିଗଲି ପୁରା। ଆଉ ଫିର୍ ମୋର୍ ମା କହିଲା ଫୁସପୁନି ଦିନ ଏଇଟା ଅଧା ଫୁସପୁନି ଦିନ ହେଲେ ପଲାବୁ କେଁ ବୋଇଲା, ଆଉ ଖାଇ ଖୁଆ କରି ଯିବୁ ବୋଲିକି ଅଟକେଇଥିଲା ଆମକୁ। ତ ଖାଇ ଖୁଆ ଦେଲୁ ଆଉ ଫିର୍ ପଲେଇ ଆସିଲୁ। ଆଉ ଦେଖୁନ୍, ଆସିଲା ବେଲକେ ଇନ ନା ଗଛ୍ କାଟୁଥିଲେ। ଏଇଟା ଲାଇନ୍ ବାଲି ସବୁ ଆସିକରି ଏଇଟା ଗଛ୍ ମାନେ କାଟୁଥିଲେ। ଯେନ୍ ରୋଡ ସାଇଡ୍ ଗଛ୍ ମାନେ ପଲେଇ ଯାଇଛେ। ତ ଏଇଟା ଆମର୍ ସାମ୍ନା ଘର୍, ସେ କାକାର ତାକର୍ ଗଛ୍, ମାଜା ଗଛ୍ କାଟୁଥିଲେ, ମାଜା ଗଛ୍, ବେଲ୍ ଗଛ୍। ଆମରଟା ତ ଏଇଟା ବାପା କାଟି ଦେଇଛନ୍ ଆଘରୁ। ଏବେ ଗଛ୍ କଟା ହେଇଥିଲା ଆମରଟା, ତ ନାଇଁନ, ବାହାର ସାଇଡ୍ ଆଡ଼କେ ନାଇଁନ, ଗଛଟା ସବୁ କଟା ହେଇଛେ, ଗୋଛ୍ କରାହେଇଛେ। ତ ସେମାନଙ୍କର ସବୁ ଗଛ୍ ମାନେ ଏଇଟା କାଟୁଛନ୍। ଗଛ୍ କାଟବାର୍ ଲାଗି ଯେନ୍ ଜିନିଷଟା ଆନିଛନ୍, ବହୁତ ଭଲ୍ ଲାଗଲା ମତେ। ଆରାମସେ ଠିଆରେ ଠିଆରେ ଗଛ୍ କାଟି ପାରବ।
ତ
ମୁଇଁ ପିଛେ ଦଉଛୁ ସାର୍।
ଆଉ ଦେଖୁନ୍ ଫ୍ରେଣ୍ଡ, ମୋର୍ ଫାର୍ଷ୍ଟ ସାର୍ଟ ଯେନ୍ଟା କି ମୁଇଁ ସିଲେଇଛେଁ ପିଲାମାନଙ୍କରଟା, ଆଉ କାଁଚ ବଟମ୍ ନାଇଁ ହେବା ଦେଲେ ଏଥିଲାଗି ପିନ୍ ଲଗେଇ ଦେଇଛେଁ ଇହାଦେ। ଫାର୍ଷ୍ଟ ଏ ତ ଏନ୍ତା ହେଇଛେ ନ, ଯେନ୍ ଶିଖେଇଥିଲେ ଟିକେ ଅଟକି ଦେ ଦେଖିଦବ।
ତ ଏଇଟା ଘରର କପଡ଼ାରେ ବନା ହେଇଛେ, ଏଇଟା ଘରେ ଥିଲାଟା ଯେ। ଏଇଟା ନିନି, ଆକ୍ଚୁଆଲି ନିନି ଲାଗି ନାଇଁ ସେ, ଏଇଟା ଆମର ବାବୁର ଲାଗି ଏ, ମୋର୍ ଭଞ୍ଜାର ଲାଗି, ଯେନ୍ ଆପଣ ଦେଖିଛନ୍, ହଁ, ମୋର୍ ଭଞ୍ଜାର ଲାଗି ଏ। ତ ଏଇଟା ଟିକେ ଛାଡ଼, ଠିଆ ବେଟା, ଦେଖେଇଦେ, ଦେଖେଇଦେ ମା। ହଁ, ତ ମିଷ୍ଟିକେ ଆଉ ତାର ସାଇଜ୍ ସେମ୍ ଲାଗ୍ସି, ବାବୁର ସାର୍ଟ ପ୍ୟାଣ୍ଟ ମିଷ୍ଟିକେ ଲାଗି ଯାଏସି, ତ ହେଥିର୍ ଲାଗି ଏଇଟା ଦେଖୁନ୍, ସିଲେଇଛେଁ, ବାକି ନା ଏଇଟା ଲମ୍ବା ଟିକେ ଛୋଟ୍ ହେବା କି ବଡ଼୍ ଯେ ଜାନି ନାଇଁ ପାରବାର୍, ବାକି ସଭେ କହୁଛନ୍ ହେବା ବୋଲିକରି। ଆମର ଛୁଆର ଔଷଧ ଦେଖ, ତାମାନେ ପୁରା ମ୍ୟାଚିଂ ମ୍ୟାଚିଂଟା ପିନ୍ଧବା। କାର୍ ସାଙ୍ଗେ ମ୍ୟାଚିଂ ପିନ୍ଧବୁ କହିଦେ? ଜଗଦୁ ସାଙ୍ଗେ ମ୍ୟାଚିଂ ପିନ୍ଧବୁ? ବାବୁ ସାଙ୍ଗେ, ଆର୍ ବାବୁ ନା ଜଗଦୁ ଦେଇଛେ, ତାମାନେ ହେଲା ସେ ତାର୍ ସାଙ୍ଗେ ମ୍ୟାଚିଂ ମ୍ୟାଚିଂ ପରେ କରବେ, ହେଲେ ବାବୁଟା ପିନ୍ଧିଦେମି ବୋଲଛେ। ତ ଦେଖୁନ୍ କେନ୍ତା ହେଇଛେ ମୋର୍ ସାର୍ଟ, କେନ୍ତା ହେଇଛେ କହେବେ। ବେଟା, ଆଗାଡ଼ ପଛ ଦେଖିଦେମା ହେଲା। ଦେଖୁନ୍, ଆକ୍ଚୁଆଲି ସତ୍ କହେମି, କଲର୍ ଲାଗି ମତେ ବହୁତ ଘାଟିରେ ବଟମ୍ ଲାଗଲା। ମୁଇଁ ଆପଣଙ୍କୁ ଦେଖାମି କାଁଚ ବଟମ୍ ହେଇସାରିଲା ପରେ। ଭାବୁଛେଁ ପହଲା ବାବୁକେ ପିନ୍ଧେଇ ଦେଖମି, ଆଉ ତାରପରେ ଇଆଡ଼େ ସିଆଡ଼େ କରିଦେଲାନ ମୋର୍ ଛୁଆ। ଆଉ ତାରପରେ ଯାକ ମୁଇଁ ପଛଆଡ଼େ ଦେଖେଇଦେ ବେଟା, ପଛର ସାଇଡ଼୍ ଦେଖେଇଦେ। ହଁ, ତଲ୍ ନାଇଁ ମୁଡ଼ବାର୍ ତାଲି, ତଲ୍ ମୁଡ଼ବାର୍ ଅଛେ ତାଲି। ହେଁ? ତଲେ ମୁଡ଼ୁ? ହଁ, ତଲେ ମୁଡ଼ୁ। ତ କେନ୍ତା ଲାଗ୍ବା ଯେ ବାବୁକେ? ଆପଣଙ୍କୁ କେନ୍ତା ଲାଗଲା ଯେ ସାର୍ଟ, ପ୍ଲିଜ୍ କମେଣ୍ଟରେ କହିବେ। ମୁଇଁ ବନାଲା ଟାଇମ୍ରେ ଭିଡ଼ିଓ ନାଇଁ ବନେଇ ପାରିଲି।
Bye bye.
ସନ୍ଧ୍ୟାରେ ଦେଖୁନ୍, ଏଇଟା ମିଷ୍ଟର ବାପା ରୁଟି ବନେଇ ଲାଗୁଛନ୍। ଏଇଟା ମୁଇଁ ରୁଟି ବନଉଛେଁ ବେଲେ କାଁ ଫାଟିଗଲା ଟିକେ, କାଁ ବୋଲୁଛନ୍ ଶୁନୁନ୍।
ତମର ଭଲ୍ ବେଲି ନିଗିଡ଼ି ଗଲା ଟିକେ। ଲଟକି ଦେମି।
କାଁ କରବ? ସୁଇଚ୍ ତ ଦେବି, ଟିପି ଦେବ ନହେଲେ।
ହେଲା, ହେଲା, ଏଟା ପକେଇ ଦିଅ।
ଓକେ। ଫ୍ରେଣ୍ଡ ଦେଖୁନ୍, ଏଇଟା ହଉଛେ ଆର ଦିନ ସକାଲର ଭିଡ଼ିଓ ଏ। ତ ଆମେ ଦେଖୁନ୍, ବାହାରେ ସବୁ କପଡ଼ା ସବୁ ବୋଲେ ଶୁଖେଇ ଦେଇଛେଁ। ଆଉ ଅଧା କପଡ଼ା ତ ନଉଥିଲି ଶୁଖାବାର୍ ଲାଗି, ଏଇଟା ନାଇଁ ଶୁଖାବାର୍ ଲାଗି ନାଇଁ, ଉଲବାର୍ ଲାଗି ଯାଉଥିଲି ଏଇଟା। ଆଉ ଦେଖୁନ୍, ମାକଡ଼ ମାନେ ଗୁଟେ ଶାଢ଼ୀ ଉଲିଛେଁ କି ତାପରେ ମାକଡ଼ ମାନେ ତ ଗୁଟେ ମାକଡ଼ ଥିଲା, ସେ ସେନୁ ପଲେଇ ଆସିଲେ। ବାପରେ, ଡରେ ପଲେଇ ଆଇଲି ମୁଇଁ। ଆଉ ଏଇଟା ବାଦାମ ଦିଆ ହେଇଛେ, ତ ଖାଉଛନ୍। ଆଉ ପଲାଲେ ଫେର୍ କେତେବେଲେ ପରେ ପଲାଲେ ନ ଭାବଲି, ଦେଖିଗଲି ବେଲେ ଦେଖଲା ବେଲକେ ଯେ ମହାରାଜା ମାନେ ସମସ୍ତେ ବଇଛନ୍। ଆଉ ଦୁଇ ତିନିଟା ଫେର୍ ଅତକା ପଲେଇ ଆସିଥିଲେ। ଗଛେ ତ ମାୟା ନାଇନ ଇହାଦେ, ନାଇହେଲେ ମାୟା ଖାଏସନ୍। ଆଉ ତ ସମସ୍ତେ ଏଇଟା ବାଦାମ କାଣା ଖାଇଲେ, ପିଠା ପୁଠି ଦିଆହେଲା, ସେଟା ଖାଇଲେ। ଆଉ ଯେତେ କପଡ଼ା ବାହାରେ ନାଇଁ ଶୁଖେଇଥିଲି କେଁ, ତଲେ ଅଧା ଶୁଖେଇ ଦେଇଥିଲେ, ଉପରେ ଜାଗା ନାଇଁ ହେଲା ଯେ ବୋଲେ ସବୁ ମାକଡ଼ ମାନେ ଯାଇକରି ବସିଛନ୍ ଆଉ ନାଇଁ କହନ କଥା କୁଥିରେ। ଆଜିର୍ ଭିଡ଼ିଓ ଏତ୍କି ଫ୍ରେଣ୍ଡ, ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟ କରବେ ଆଉ ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାଏ।
Bye bye, thank you.